ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ, ଯିଏ ଦିନେ ଆମକୁ ଇଂରେଜମାନଙ୍କ କବଳରୁ ସ୍ୱାଧୀନତା ଦେବା ପାଇଁ ଦିଲ୍ଲୀ ଚାଲରେ ବିଗୁଲ ଫୁଙ୍କି ଆଜାଦ ହିନ୍ଦ ଫୌଜର ସୈନ୍ୟଙ୍କ ମଧ୍ୟରେ ତେଜ ଭରି ଦେଇଥିଲେ। ସେ କହିଥିଲେ, "ମୁଁ ତୁମକୁ ସ୍ୱାଧୀନତା ଦେବି, ତୁମେ ମୋତେ ରକ୍ତ ଦିଅ।" ଆଜି ନେତାଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ବଲାଙ୍ଗୀର ଜିଲ୍ଲା ବଙ୍ଗେମୁଣ୍ଡା ବ୍ଲକ ଭାଲୁମୁଣ୍ଡା ପଞ୍ଚାୟତରେ ଭାଲୁମୁଣ୍ଡା ସରପଞ୍ଚ ଉପେନ୍ଦ୍ର ମେହେରଙ୍କ ସଭାପତିତ୍ୱରେ 125ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ବଙ୍ଗେମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରିପୁନାଥ ସୁନା, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷକ ବିପିନ ବିହାରୀ ସାହୁ, ସମ୍ମାନୀୟ ଅତିଥି ଶିକ୍ଷକ ଭାସ୍କର ଆପାତ, ସନ୍ନ୍ୟାସୀ ବାରିକ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ପଞ୍ଚାୟତ କର୍ମଚାରୀ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହି ନେତାଜୀଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଏହି ଉତ୍ସବକୁ ବହୁତ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଛି। ସେହିଭଳି ଭାବେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନେତାଜୀ ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ 125ତମ ଜନ୍ମତିଥି ପାଳିତ କରାଯାଇଛି। ନେତାଜୀ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ଗ୍ରହଣରେ ଆୟୋଜିତ ସଭାରେ ସଂଘର ସଭାପତି ସୌମ୍ୟରଞ୍ଜନ ପଣ୍ଡା ସଭାପତିତ୍ୱ କରିଥିବା ଦେଖିବାକୁ ମିଳିଛି। ଭାରତ ମାତାର ସୁଯୋଗ୍ୟ ସନ୍ତାନ ଭାବରେ ଦେଶ ମାତୃତ୍ୱକୁ ସ୍ୱାଧୀନତାର ସ୍ୱାଦ ଚଖାଇଥିବା ନେତାଜୀଙ୍କ ଅବଦାନ ଅତୁଳନୀୟ ଥିଲା। ଏହି ଅବସରରେ ସଂଘର ସମସ୍ତ କର୍ମକର୍ତ୍ତା ଏକାଠି ହୋଇ ନେତାଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ବଙ୍ଗେମୁଣ୍ଡାରୁ ସୁଶାନ୍ତ ଅନୁଭୂତି, ଯାଜପୁର ଧର୍ମଶାଳାରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।